ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଛେନା ମଣ୍ଡା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି ଏବଂ ସେଥିରେ ଅଧା ଚାମଚ ଗୁଆ ଘିଅ ଦେଇଦେଲି। କିଛି କାଜୁକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲି, ସେ କାଜୁକୁ ଏଥିରେ ପକାଇଦେବା। ଆପଣ କାଜୁ ସହିତ କିସମିସ୍, ଚେରି ଏସବୁ ମଧ୍ୟ ଦେଇପାରିବେ, ପୁରର ଟେଷ୍ଟ ଆହୁରି ଭଲ ଆସିବ। ଏହି କାଜୁକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି କାଜୁ ଆମର ହାଲକା ସେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ ଛେନା ଦେଇଦେଉଛି। ମୁଁ ଏଠି ଗୋଟେ କପ୍ ଦହି ଛେନା ନେଇଛି। ଆପଣ ଦହି ଛେନା ଜାଗାରେ କ୍ଷୀର ଛେନା ମଧ୍ୟ ନେଇପାରିବେ, କିନ୍ତୁ ଦହି ଛେନାର ବାସ୍ନା ବହୁତ ହି ଭଲ ଆସିଥାଏ। ଦହି ଛେନାକୁ ଆମେ କାଜୁ ସହିତ ଟିକେ ମିଶାଇ ନେବା। ତାପରେ ଏଥିରେ ଆମେ ଦେଇଦେବା ଗୁଡ଼। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଆଡ଼୍ କରିପାରିବେ। ମୁଁ ଏଠି ଗୁଡ଼କୁ ସିରପ୍ ବନେଇ ନେଇଛି। ଗୁଡ଼ରେ ଯାହା ବି କିଛି ଅଳିଆ କି କିଛି ବି ଥିଲେ ସେଇଟା ବାହାରି ଯାଇଥାଏ। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଫୁଟେଇ ନେବା। ଗୋଟେ ତାର ସୃଷ୍ଟି ହେଉଥିବ ଯେତେବେଳେ ଗୁଡ଼ରେ, ସେତେବେଳେ ଆମେ ଏ ଗୁଡ଼କୁ ଛାଣି ନେବା। ତାପରେ ଇଏ ଗୋଟେ ଏମିତିକା ସିରପ୍ ବନିଯିବ। ଏମିତି ଗୁଡ଼ ପ୍ରସ୍ତୁତ କରିକି ରଖିବା ଦ୍ୱାରା ଗୁଡ଼ ବହୁତ ଦିନ ପର୍ଯ୍ୟନ୍ତ ଏକଦମ ଫ୍ରେଶ୍ ରହିଥାଏ। ଏଠି ଆମେ ଗୁଡ଼ ଦେଇକି ଭଲ ଭାବରେ ମିଶାଇ ଦେଲେ। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ଏଠି ମୋତେ ଗୁଡ଼ ଟିକେ କମ୍ ଲାଗୁଛି, ସେଥିଲାଗି ମୁଁ ଏଥିରେ ଆଉ 2 ଚାମଚ ଗୁଡ଼କୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଛେନାରୁ ବହୁତ ସାରା ପାଣି ବାହାରି ସାରିଲାଣି। ବର୍ତ୍ତମାନ ଏ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏ ପୁରକୁ ଫ୍ରାଏ କରିବା ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆପଣ ଏଇଠି ଦେଖିପାରୁଛନ୍ତି ଛେନା ଭଲ ଭାବରେ ଡ୍ରାଏ ହେଇସାରିଛି ଏବଂ ଏଥିରେ କିଛି ବି ଆଉ ମଏଶ୍ଚର ନାହିଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା ଫ୍ଲେଭର ପାଇଁ। ଗୁଜୁରାତି ଗୁଣ୍ଡକୁ ମଧ୍ୟ ପୁରରେ ଭଲ ଭାବରେ ମିଶାଇଦେବା ଏବଂ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ପୁରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁଣି ଥରେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛେ। ସେଥିରେ ମୁଁ ଦେଇଦେଉଛି 2 କପ୍ ପାଣି। ଏଇ କପ୍ରେ ମାପିକି ମୁଁ 1 କପ୍ ସୁଜି ନେଇଛି, ସେଥିଲାଗି ସେଇ କପ୍ରେ ମାପିକି 2 କପ୍ ପାଣି ଦେଇଦେଲି। ଆପଣ ଯେକୌଣସି ଜାଗା ନେଉଛନ୍ତି ବା ବାଉଲ୍ ନେଉଛନ୍ତି, ସେଇ ଅନୁସାରେ ଯେତିକି ସୁଜି ଦେବା ତା'ର 2 ଗୁଣା ପାଣି ଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଏବଂ ଜନ୍ତୁଣୀରେ ହାଲକା ସା ମିଠା ପାଇଁ ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି ଏବଂ ତା ସହିତ 1 ଚାମଚ ଦେଇଦେଉଛି ଗୁଆ ଘିଅ। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ଏଠି ମୁଁ 1 କପ୍ ସୁଜି ନେଇଛି। ଏହି ସୁଜିକୁ ଅଳ୍ପ ଅଳ୍ପ କରିକି ପକାଇବା ଏବଂ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା। କଣ୍ଟିନ୍ୟୁସଲି ଗୋଳାଉଥିବେ, ନଚେତ୍ ସୁଜିରେ ବିଣ୍ଡା ପଡ଼ିଯାଏ। ଦେଖନ୍ତୁ, ସୁଜି ଆମର ପାଣିରେ ଭଲ ଭାବରେ ମିଶି ସାରିଛି। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖି ଆମେ ଏହାକୁ ଜନ୍ତୁଣି ପ୍ରସ୍ତୁତ କରିବା ଏମିତିକା କଣ୍ଟିନ୍ୟୁସଲି ଚଲେଇକି। କିଛି ସମୟ ଏହିପରି ଚଲେଇବା ପରେ ଏହି ସୁଜି ଗୋଟେ ଡୋ ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜି ଧୀରେ ଧୀରେ ଡୋ ସେପ୍ର ହେବାକୁ ଲାଗିଛି। ଦେଖନ୍ତୁ, ସୁଜି ଆମର ଏଠି ପରଫେକ୍ଟଲି ଗୋଟେ ଡୋ ସେପ୍ର ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍ରେ ଘିଅ ଲଗାଇ ନେଉଛି ଏବଂ ହାତରେ ମଧ୍ୟ ଘିଅ ଲଗାଇ ନେଉଛି। ଏଠି ଗୋଟେ ବାଉଲରେ ପାଣି ମଧ୍ୟ ରଖିଛି ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ସୁଜି ଆମର ହାଲକା ଥଣ୍ଡା ମଧ୍ୟ ହେଇସାରିଛି ଏବଂ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଏହାକୁ ପାଣି ହାତ ହେଇକି ଭଲ ଭାବରେ ଚକଟି ନେବା। ଚକଟିକି ସୁଜିକୁ ଏକଦମ ସ୍ମୁଥ୍ ବନେଇ ନେବା। ଏହି ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା ବହୁତ ହି ସହଜ ଏବଂ ବହୁତ ହି ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ। ଆପଣ ସୁଜି ଜାଗାରେ ଚାଉଳ ଚୁନାରେ ମଧ୍ୟ ଏହି ପିଠାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ସୁଜିରେ ବନେଇବା ଦ୍ୱାରା ବହୁତ ହି ଜଲ୍ଦି ବନିଯାଇଥାଏ। ତେଣୁକରି ମୁଁ ଏଠି ସୁଜିରେ ବନେଇଦେଲି। 3ରୁ 4 4 ମିନିଟ୍ ଭଲ ଭାବରେ ଜନ୍ତିବା ପରେ ଆପଣ ଏଠି ଦେଖିପାରୁଛନ୍ତି ସୁଜିର ଚକଟାଟା ଏକଦମ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ହାତରେ ଟିକେ କିଛି ଘିଅ ଲଗାଇଦେବା ଏବଂ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, କିଛି ଜନ୍ତୁଣିରୁ ମୋ ହାତକୁ ନେଇ ଆସିଛି ଏବଂ ଏହାକୁ ଏମିତି ଗୋଲ ବନେଇଦେବା। ଦେଖନ୍ତୁ, ତାପରେ ମଝିରୁ ଆମେ ଦୁଇ ଆଙ୍ଗୁଠି ସାହାଯ୍ୟରେ ଏମିତିକା ଗୋଟେ ଗିନା ପରିକା ବନେଇବା, ଯେମିତି ଆମେ ନର୍ମାଲ ମଣ୍ଡା ପିଠା ପ୍ରସ୍ତୁତ କରୁ। ଆଗରୁ ବହୁତ ପ୍ରକାର ମଣ୍ଡା ପିଠାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ପ୍ରସ୍ତୁତ କରିଥିବା ପୁରକୁ ଆମେ ଏଥିରେ ଭରି ନେବା। ଆପଣଙ୍କୁ ଯଦି ଅଧିକା ପୁର ପସନ୍ଦ ତ ଅଧିକା ପୁର ଆଦିରେ ଦେଇପାରିବେ, ଯଦି ଆପଣଙ୍କୁ କମ୍ ପୁର ପସନ୍ଦ ତେବେ କମ୍ ଦେଇପାରିବେ। ଯେମିତି ଆପଣଙ୍କର ପସନ୍ଦ ସେହିପରିକା ପିଠା ପ୍ରସ୍ତୁତ କରିପାରିବେ। ପୁର ଦେଇସାରିଲା ପରେ ଚାରିପଟୁ ଆମେ ଏମିତିକା କ୍ଲୋଜ୍ କରିନେବା ଏବଂ ଭଲ ଭାବରେ ହାତରେ ପିଠାକୁ ସେଟ୍ କରିନେବା। ସୁଜି ଜନ୍ତୁଣିର ପିଠା ବନେଇବା ବହୁତ ହି ସହଜ, ଥରେ ବନେଇବେ ତ ଜାଣିପାରିବେ। ଦେଖନ୍ତୁ, ଏହିପରିକା ଆମେ ସାଇଜ୍ କରିନେବା ଟିକେ ହାତରେ। ଦେଖନ୍ତୁ, ଗୋଟେ ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼ରେ ରଖିବା। ମୁଁ ଏଠି ଆଉ ଗୋଟେ ମଣ୍ଡା ପିଠା ପ୍ରସ୍ତୁତ କରିକି ଦେଖାଉଛି। କିଛି ଜନ୍ତୁଣିରୁ ଆମେ ହାତକୁ ନେଇଯିବା ଏବଂ ଭଲ ଭାବରେ ଏହାକୁ ଗୋଲ ବନେଇଦେବା। ମଝିରେ ମଝିରେ ଦରକାର ପଡ଼ିଲେ ଆପଣ ତେଲ କିମ୍ବା ଘିଅକୁ ହାତରେ ମଧ୍ୟ ଲଗେଇ ପାରିବେ ଏବଂ ମଝିରେ ଏମିତିକା ଦୁଇ ଆଙ୍ଗୁଠିକୁ ପ୍ରେସ୍ କରିକି ଗୋଟେ ଗିନା ଟାଇପ୍ର କରିଦେବା। ଦେଖନ୍ତୁ, ଏବଂ ତା ମଝିରେ ଆମେ ଭରିଦେବା ଛେନାର ପୁର ଏବଂ ଚାରିପଟୁ ତାକୁ କ୍ଲୋଜ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ସେକେଣ୍ଡ ପିଠାଟି ଆମର ମଧ୍ୟ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ମଣ୍ଡାକୁ ସିଝେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। କିଛି ଘିଅ ମୁଁ ଲଗାଇ ନେଉଛି ଏଥିରେ। ପିଠା ଗୁଡ଼ିକୁ ଏଥିରେ ସଜେଇକି ରଖିନେବା, କିନ୍ତୁ ଟିକେ ଛାଡ଼ି ଛାଡ଼ି କରିକି ରଖିବା, କାହିଁକିନା ପିଠା ସିଝିଲା ପରେ ଟିକେ ବଡ଼ ସାଇଜ୍ର ହେଇଯାଇଥାଏ ବା ପିଠା ଟିକେ ଫୁଲି ଯାଇଥାଏ। ପିଠା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ମୁଁ ଏଠି ଗୋଟେ ବଡ଼ ବାଉଲରେ କିଛି ପାଣିକୁ ଫୁଟିବା ପାଇଁ ବସାଇ ଦେଇଛି। ପାଣି ଆମର ଫୁଟିଲାଣି। ଏ ଷ୍ଟ୍ରେନରକୁ ଆ ଉପରେ ରଖିଦେବା ଏବଂ ଏହା ଉପରେ ଗୋଟେ କଭର୍ ଦେଇଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। 10 ମିନିଟ୍ ଏଠି ହେଇସାରିଛି। ମୁଁ ଏଠି କଭର୍ ଖୋଲି ନେଉଛି। ଆପଣ ଦେଖିପାରୁଛନ୍ତି ପିଠା ଗୁଡ଼ାକ ଆମର ଭଲ ଭାବରେ ସିଝି ଯାଇଛି ଏବଂ ସାଇଜ୍ରେ ଟିକେ ବଡ଼ ମଧ୍ୟ ହେଇସାରିଛି। ପୁରା ଥଣ୍ଡା ହେଲା ପରେ ଆମେ ପିଠାକୁ ବାହାର କରିବା। ବହୁତ ଆରାମସେ ହାତରେ ହିଁ ଏ ପିଠା ବାହାରି ଯାଇଥାଏ। ଦେଖନ୍ତୁ, ସବୁ ପିଠା ତକ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଛେନା ମଣ୍ଡା। କେତେ ନରମ ବନିଛି ଆପଣ ଦେଖିପାରୁଛନ୍ତି। ମୁଁ ଏଠି ଗୋଟେ ପିଠାକୁ କାଟିକି ଦେଖାଉଛି, ଆପଣ ଏହାର ଭିତରର ଟେକ୍ସଚର୍ ଦେଖିପାରିବେ। ପିଠା ବହୁତ ହି ନରମ ବନିଛି ଦେଖନ୍ତୁ, ଏବଂ ପୁର ମଧ୍ୟ ଭରିକି ରହିଛି। ଯେହେତୁ ଏଇଟା ଛେନା ପୁର, ଖାଇବାକୁ ବହୁତ ହି ନରମ ଲାଗିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଥରେ ଏହି ପିଠାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ମୁଗ ମଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ମୁଗ ଡାଲିକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ବତୁରି ଗଲା ପରେ ମୁଁ ଆକୁ ଭଲ ଭାବରେ ଚିକଣ କରିକି ଧୋଇ ଦେଇଛି ଏବଂ ତାକୁ ଟିକେ ଆମେ ଗଡ଼େଇ ନେବା, ଯାହାଫଳରେ ଯଦି କିଛି ଗୋଡ଼ି ଥିବ ଆ ଦେହରେ ତାହେଲେ ସେଇଟା ବାହାରିଯିବ। ମୁଁ ଏଠି ଚୋପା ଲଗା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ମଧ୍ୟ ନେଇପାରିବେ। ଏବେ ଏହି ମୁଗକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି ପାଣିକୁ ଆର ଛାଣିକି ଦେଉଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମାତ୍ର 2ରୁ 3 ଚାମଚ ପାଣି ଆମେ ଏଥିରେ ଦେବା, ବେଶୀ ପାଣି ଜମା ବି ଦେବାନି। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଆକୁ ଖଦଡ଼ା ବାଟି ପାରିବେ କିମ୍ବା ଫାଇନ୍ କରିକି ମଧ୍ୟ ବାଟି ପାରିବେ। ଏବେ ଏଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ମୁଗ ଆମର ଗ୍ରାଇଣ୍ଡ ହେଇସାରିଛି। ଦେଖନ୍ତୁ, ଏଠି ମୁଗ ବଟା ଆମର ଟିକେ ସ୍ମୁଥ୍ ହେଇଗଲା। ଆପଣ ଗ୍ରାଇଣ୍ଡ କଲେ ଟିକେ ଖଦଡ଼ା କରିକି ୟାକୁ ବାଟିବେ। ଏଠି ଟିକେ ମୋର ସ୍ମୁଥ୍ ହେଇଯାଇଛି ପେଷ୍ଟଟା।
ଏବେ ଏହି ମୁଗକୁ ଆମେ ଗୋଟେ କେକ୍ ଟିନ୍ରେ ଢାଳିବା। କେକ୍ ଟିନ୍କୁ ମୁଁ ଅଳ୍ପ ଟିକେ ଘିଅରେ ଗ୍ରୀସ୍ କରିଦେଉଛି, ଯାହାଫଳରେ ଏଇଟାକୁ ଆମେ ଯେତେବେଳେ ସିଝେଇବା ମୁଗ ଆରାମସେ ସିଝିକି ବାହାରି ଆସିବ। କେକ୍ ଟିନ୍ ଜାଗାରେ ଆପଣ ଯେକୌଣସି ଚଟକା ବାସନ ନେଇପାରିବେ, ଯେମିତି ଏଇଟା ସିଝେଇବାକୁ ସୁବିଧା ହେଉଥିବ, କିମ୍ବା ଇଟିଲି ଛାଞ୍ଚରେ ମଧ୍ୟ ଗୋଟେ ଗୋଟେ ଇଟିଲି ଟାଇପ୍ର ଏଇ ବ୍ୟାଟରକୁ ଦେଇକି ମଧ୍ୟ ସିଝେଇ ପାରିବେ। ମୁଁ ଏକାଥରେ ଏଇ ଗୋଟେ କେକ୍ ଟିନ୍ରେ ହିଁ ସିଝେଇ ଦେଉଛି।
ବ୍ୟାଟର ସବୁକୁ ଢାଳି ସାରିଲା ପରେ ଆମେ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କଢ଼େଇରେ କିଛି ପାଣି ଦେଇଦେଇଛି। ପାଣି ଏବେ ଗରମ ହେଇସାରିଲାଣି। ଏବେ ୟାପରେ ଯେକୌଣସି ଷ୍ଟାଣ୍ଡ ଲଗେଇଦେବା, କିମ୍ବା ମୁଁ ଏପରିକା ଗୋଟେ ପ୍ଲେଟ୍ ଲଗେଇ ଦେଇଛି। ପ୍ଲେଟ୍ ଲଗେଇ ସାରିଲା ପରେ ଆମେ ଯେଉଁ କେକ୍ ଟିନ୍ରେ ବ୍ୟାଟର ଭରିକି ରଖିଛେ ତାକୁ ଆ ଦେହରେ ଦେଇଦେବା ଏବଂ ଆକୁ କଭର୍ କରିକି 10 ମିନିଟ୍ କୁକ୍ ହେବାକୁ ଛାଡ଼ିବା। 10 ମିନିଟ୍ ପରେ ଆକୁ ଆଉ ଟିକେ ଚେକ୍ କରିନେବା, ଦେଖିବା ଆମର ମୁଗ ଭଲ ଭାବରେ ସିଝିଛି ନା ନାହିଁ। ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଆମେ ଏହି ମୁଗ ସିଝା ଭିତରକୁ ପ୍ରେସ୍ କରିବା, ଯାହାଫଳରେ ଆମେ ଜାଣିପାରିବା ମୁଗଟା ଆମର ସିଝିଛି ନା ନାହିଁ। ଛୁରୀ କ୍ଲିନ୍ ଆସୁଥିଲେ ଆପଣ ଜାଣିବେ ଯେ ମୁଗ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା।
ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇ ନେଇଛି। ଏଥିରେ ଦେଉଛି ମୁଁ 4 କପ୍ ପାଣି। ଯେଉଁ କପ୍ରେ ମାପିକି ମୁଁ 2 କପ୍ ସୁଜି ନେଇଛି, ସେଇ କପ୍ରେ ମାପିକି ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ଏବେ ଏହି ପାଣିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ଟିକେ ଅଳ୍ପ ଚିନି ମଧ୍ୟ ମିଶାଇ ପାରିବେ, ଯଦି ଜନ୍ତୁଣି ଆଉ ଟିକେ ମିଠା ଚାହୁଁଥାନ୍ତି ତ, କିନ୍ତୁ ମୁଁ ଏଠି ଚିନି ମିଶାଉନି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଜନ୍ତୁଣି କଢ଼େଇରେ ଲାଗିବନି ଏବଂ ବହୁତ ବଢ଼ିଆ ସେ ଜନ୍ତି ହେବ। ଏବେ ଏହି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିମା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ ସେତେବେଳେ ଆମେ ଏଥିରେ ସୁଜି ପକାଇବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଲାଣି। ଏଠି ମୁଁ ଗୋଟେ କପ୍ ସୁଜି ଦେଇଦେଲି, ପୁଣି ଆଉ ଗୋଟେ କପ୍ ସୁଜି ଆଡ଼୍ କରିକି ମୁଁ ଆକୁ କଣ୍ଟିନ୍ୟୁସଲି ଗୋଳେଇବି, ଯାହାଫଳରେ ଏଥିରେ କିଛି ବି ଲମ୍ସ ରହିବନି। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ଲୋ କରିଦେବା, ଯାହାଫଳରେ ଭଲ ଭାବରେ ଏଇ ଜନ୍ତୁଣି ଆମର ପ୍ରସ୍ତୁତ ହେଇପାରିବ। ଲୋ ଫ୍ଲେମ୍ରେ ଆକୁ ଆମେ ଭଲ ଭାବରେ ଜନ୍ତିବା। ଯେତେବେଳେ ଏଇଟା ବହଳିଆ ହେଇଯିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତିକା କଭର୍ କରିକି ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ଫୁଲିପାରିବ। ଏବେ ଆକୁ ଆମେ ଏମିତିକା କଣ୍ଟିନ୍ୟୁସଲି ଗୋଳେଇ ଚାଲିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏହି ମୁଗ ମଣ୍ଡା ପିଠାକୁ ଚାଉଳ ଚୁନାରେ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଠି ସୁଜିରେ ପ୍ରସ୍ତୁତ କରୁଛି। ଏବେ ଏହି ଜନ୍ତୁଣି ବହଳିଆ ହେଇ ଆସିଲାଣି। ଆଉ ଟିକେ ବହଳିଆ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିକି ଛାଡ଼ିଦେବା। ସୁଜି ବଢ଼ିଆ ଭାବରେ ଫୁଲିଯିବ ଏବଂ ଜନ୍ତୁଣି ଏକଦମ ସ୍ମୁଥ୍ ବନିଯିବ। ପିଠା ଗଢ଼ିବାରେ କିଛି ବି ଅସୁବିଧା ହେବନି। ଏଠି ଜନ୍ତୁଣି ଆମର ହେଇସାରିଲାଣି। ଗ୍ୟାସ୍ ବନ୍ଦ କରିଦେବା ଏବଂ 10 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବା। ମୁଗର ସିଝା ଆମର ହାଲକା ଥଣ୍ଡା ହେଇସାରିଲାଣି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ଗୋଟେ ଚାମଚ ସାହାଯ୍ୟରେ ଏଇ ମୁଗ ସିଝାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ସବୁତକ ମୁଗ ସିଝା କାଢ଼ି ସାରିଲା ପରେ ଆକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା ହାତରେ। ଆପଣ ଏଠି ଦେଖିପାରୁଛନ୍ତି ମୁଗ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏହି ମୁଗକୁ ଆମେ ହାତରେ ଛୋଟ ଛୋଟ ଖଣ୍ଡ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ମୁଗ ସିଝାକୁ ମୁଁ କେମିତିକା ହାତରେ ଖଣ୍ଡ ଖଣ୍ଡ କରୁଛି, ବିଲକୁଲ ଏହିପରିକା କରିବାର ଅଛି। ଆପଣ ଏଠି ଦେଖିପାରୁଛନ୍ତି ମୁଗକୁ ମୁଁ ଭଲ ଭାବରେ ସବୁ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ଏଥିରେ ମିଶାଇ ଦେଉଛି ଅଧା କପ୍ ନଡ଼ିଆର କୋରା। ନଡ଼ିଆ କୋରା ମୁଗ ସହିତ ଦେଲେ ଆର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ମୁଁ ଅଧା କପ୍ ଗୁଡ଼ ଦେଉଛି। ମିଠା ଆପଣଙ୍କୁ ବେଶୀ ପସନ୍ଦ ଥିଲେ ଏଥିରେ ଆଉ ଅଧିକା ଗୁଡ଼ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ମସଲା ସବୁ। ମୁଁ ଏଠି ଛୋଟ ଖଣ୍ଡ ଅଦାକୁ କରି ନେଇଛି, ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ନେଇଛି, ଯାହା ପୁରର ସ୍ୱାଦ ବହୁତ ବଢ଼ାଇଦେବ। ଏବେ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମୁଗ ସହିତ ମିଶାଇଦେବା ଏବଂ ଭଲ ଭାବରେ ସେ ଆକୁ ଗୋଳେଇ ଦେବା। ଆପଣ ଏଠି ଦେଖିପାରୁଛନ୍ତି ପୁରା ଆମର ରେଡ଼ି ହେଇଗଲା। ଏବେ ଆମେ ଜନ୍ତୁଣିକୁ ଦେଖିନେବା। ଏଠି ଆପଣ ଦେଖିପାରୁଛନ୍ତି ଜନ୍ତୁଣି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତା ପୂର୍ବରୁ ପ୍ଲେଟ୍ରେ ଟିକେ ଘିଅ ଲଗାଇଦେବା, ଯାହାଫଳରେ ସୁଜିଟା ତଳେ ଲାଗିବନି। ଏବେ ଏଇ ଜନ୍ତୁଣିକୁ କିଛି ମୁଁ ଏ ପ୍ଲେଟ୍ ଉପରେ ରଖୁଛି। ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ହାତରେ ଟିକେ ଘିଅ କିମ୍ବା ପାଣି ଲଗେଇକି ଭଲ ଭାବରେ ଚକଟି ଦେବା।
ଆପଣ ଏଠି ଦେଖିପାରୁଛନ୍ତି, ସୁଜିକୁ ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ ଛୋଟ ଛୋଟ ରୁଟି ପରିକା ଯେମିତି ଆମେ ଗୁଳା ନେଉ, ସେମିତିକା ଯେତିକି ବଡ଼ ସାଇଜ୍ର ପିଠା ଆପଣ ବନେଇବାକୁ ଚାହୁଁଛନ୍ତି, ସେମିତି ସାଇଜ୍ର ଏଠି ଗୁଳା ନେଇ ନେବା ଏବଂ ଯେମିତି ମଣ୍ଡା ପିଠା ତିଆରି ହୁଏ ବା କାକରା ପିଠା ତିଆରି ହୁଏ, ସେହିପରିକା ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ହାତରେ ଟିକେ ଘିଅ ଲଗାଇଦେବା। ଏବେ ଆକୁ ଭଲ ଭାବରେ ଏମିତିକା ଗୋଲ କରିସାରିଲା ପରେ ହାତର ଆଙ୍ଗୁଠିରେ ଆକୁ ଚାପି ଚାପିକା ଏମିତି ପକେଟ୍ ଟାଇପ୍ର ବା ଖୋଳ ଟାଇପ୍ର ବନେଇଦେବା, ଯାହାଫଳରେ ଆମକୁ ପୁର ଭରିବାକୁ ସୁବିଧା ହେବ। ଏହିପରିକା ବନେଇ ସାରିଲା ପରେ ଏଥିରେ ପୁରକୁ ଏମିତିକି ଚାହିଁଲେ ଆକୁ ହାତରେ ଗୋଲ ଲଡ଼ୁ ପରିକା ବନେଇକି ଭରିପାରିବେ କିମ୍ବା ଚାମଚରେ ମଧ୍ୟ ପୁର ଭରିପାରିବେ। ଦୁଇଟି ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଛନ୍ତି, ମୁଁ ପୁରକୁ ଗୋଟେ ଲଡ଼ୁ ସେପ୍ର ବନେଇଦେଲି ଏବଂ ପିଠାରେ ରଖିଦେଲି। ଏବେ ଚାରିପଟରୁ ଆକୁ ଆମେ କଭର କରିଦେବା। ଏମିତି ହାତରେ ବୁଲେଇ ବୁଲେଇ ପୁରକୁ ଟିକେ ଭିତରକୁ ପ୍ରେସ୍ କରିକି ଆକୁ ଆମେ କ୍ଲୋଜ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ପିଠା ଆମର ରେଡ଼ି ହେଇସାରିଲାଣି। ହାତରେ ଏପରିକା ଆକୁ ସାଇଜ୍ କରିଦେବା। ବହୁତ ଗୁଡ଼ିଏ ପିଠାର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠା ମଧ୍ୟ ବନେଇ ନେବା। ଏଠି ମୁଁ ଚାମଚ ସାହାଯ୍ୟରେ ପୁର ଭରିଦେବି ଏଥିରେ। ଏହିପରିକା ଆକୁ ଭଲ ଭାବରେ ହାତରେ ପ୍ରଥମେ ଗୋଲ କରିନେବେ। ତାପରେ ଆଙ୍ଗୁଠି ସାହାଯ୍ୟରେ ଏମିତି ସେଣ୍ଟରରୁ ଆର ପ୍ରେସ୍ କରି କରିକା ଆକୁ ଗୋଟେ ଖୋଳ ଟାଇପ୍ର ବନେଇଦେବା। ତାପରେ ଆ ଭିତରେ ଆମେ ପୁର ଭରିଦେବା। ପୁର ଭରି ହାତରେ ଏମିତିକା ବୁଲେଇ ବୁଲେଇ ଆକୁ ଆମେ କ୍ଲୋଜ୍ କରିଦେବା, ଏକଦମ ସିଲ୍ କରିଦେବା, ଯାହାଫଳରେ ପୁର ଜମା ବି ପିଠା ଭିତରୁ ବାହାରି ପାରିବନି ଏବଂ ମଣ୍ଡା ପିଠା ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତିକା ଚାପି ଚାପିକା ପୁର ଦେଇଦେବେ। ଏମିତି ହାତରେ ଏମିତିକା ଗୋଲ ଗୋଲ ବୁଲେଇକି ଆକୁ ଏମିତିକା କ୍ଲୋଜ୍ କରିବା। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ହେଇଗଲା। ଆପଣ ପାଣି ହାତ କିମ୍ବା ଘିଅ ହାତ ହେଇକି କିମ୍ବା ତେଲ ହାତ ହେଇକି ଏଇ ପିଠା ପ୍ରସ୍ତୁତ କରିବେ, ଦେଖିବେ ହାତରେ ଜମା ବି ଲାଗିବନି ଏବଂ ବଢ଼ିଆ ସେ ପିଠା ବନିଯିବ। ଦେଖନ୍ତୁ, ସେକେଣ୍ଡ ପିଠାଟି ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ପିଠା ଆମର ଏଠି ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଇଟିଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଗରମ ହେଇଗଲା ପରେ ତା ଦେହରେ ଷ୍ଟାଣ୍ଡ ଲଗେଇ ଦେଇକି ଗୋଟେ ଗୋଟେ ପିଠା ମୁଁ ଏଠି ରଖିଦେଉଛି ସାଇଜ୍ କରିକି। ପିଠା ରଖି ସାରିଲା ପରେ ଆକୁ ଆମେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ପିଠା ସବୁ ମୁଁ ଏଠି ଦେଇସାରିଲି। ଆକୁ ଆମେ କଭର କରିଦେବା ଏବଂ 10 ମିନିଟ୍ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପିଠା ଗୁଡ଼ାକ ଆମର ବଢ଼ିଆ ସେ ବନିଯାଇଛି। କିନ୍ତୁ ଗରମ ଗରମ ପିଠାକୁ ଜମାରୁ ବି ବାହାର କରିବେନି, ନଚେତ୍ ପିଠା ଭାଙ୍ଗିଯିବ। ଆକୁ ଆମକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆମେ ପିଠା ବାହାର କରିବା। ଆପଣ ଏଠି ଦେଖିପାରୁଛନ୍ତି, ମଣ୍ଡା ପିଠା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ପିଠାକୁ ବାହାର କରିନେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ପିଠାକୁ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଠି ଦେଖିପାରୁଛନ୍ତି, ପିଠା ଆମର ଜମା ବି ଭାଙ୍ଗିନି ଏବଂ ବଢ଼ିଆ ସେ ଏକଦମ ସିଝି ଯାଇଛି। ବହୁତ ହି ନରମ ପିଠା ବନିଛି। ଚାଉଳ ପିଠା ଅପେକ୍ଷା ସୁଜିର ପିଠା ବହୁତ ହି ନରମ ବନିଥାଏ। ଦେଖନ୍ତୁ, ଏଇପରିକା ସବୁ ପିଠା ଆମେ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ସୁଜି ମୁଗ ମଣ୍ଡା। ଏହି ମଣ୍ଡା ପିଠା ଖାଇବାକୁ ଭାରି ସୁଆଦିଆ ଲାଗିବ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାର ପ୍ରୋସେସ୍ ତ ଆପଣମାନେ ଦେଖିଲେ କେତେ ସହଜ ବନେଇବା। ମୁଁ ଏଠି ଗୋଟେ ପିଠାକୁ କାଟିକି ଦେଖାଉଛି, ଆପଣ ଦେଖିପାରିବେ ପିଠା ଭିତରୁ କେତେ ବଢ଼ିଆ ସେ ବନିଛି। ଦେଖନ୍ତୁ, ପୁର ଏକଦମ ବଢ଼ିଆ ସେ ଭରି ଭରିକା ମୁଁ ଦେଇଥିଲି, ତ ପିଠା କେତେ ବଢ଼ିଆ ସେ ବନିଛି, ବହୁତ ହି ନରମ ପିଠା ବନିଛି।
ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଉଛି 2 ଚାମଚ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଫୁଲକୋବି ଗାଜରକୁ ଫ୍ରାଏ କରିବା। ଫୁଲକୋବିକୁ ଏବଂ ଗାଜରକୁ ମୁଁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଭଲ ଭାବରେ ଧୋଇ ନେଇଛି। ଆପଣ ଦେଖିପାରୁଛନ୍ତି, ଏଠି ଗ୍ରୀନ୍ ମଟରକୁ ଆମେ ଟିକେ ପଛରେ ଆଡ଼୍ କରିବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ଫୁଲକୋବି ଏବଂ ଗାଜରକୁ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜରକୁ ନେଇଛି ଏବଂ ଗୋଟେ ଛୋଟ ଫୁଲକୋବିଟିଏ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ଭଲସେ ଧୋଇ ନେଇଛି। ବର୍ତ୍ତମାନ ଏହି କୋବିକୁ ଏବଂ ଗାଜରକୁ ଆମେ ଫ୍ରାଏ କରିବା।
ମିଡ଼ିୟମ୍ ଫ୍ଲେମ୍ରେ। ଫୁଲକୋବି ଏବଂ ଗାଜର ଜଲ୍ଦି ଭାଜି ହେବା ପାଇଁ ଏଥିରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଏବଂ ଅଳ୍ପ ଟିକେ ହଳଦୀର ଗୁଣ୍ଡ ମଧ୍ୟ ଦେଇଦେବା, ଯାହାଫଳରେ କୋବି ଭିତରେ ଭଲ ଭାବରେ ଲୁଣ ପଶିପାରିବ ଏବଂ ଜଲ୍ଦି ମଧ୍ୟ ଭାଜି ହେଇଯିବ। ଯେତିକ ଏକ୍ସଟ୍ରା ପାଣି ଅଛି ସେତିକ ମଧ୍ୟ ଡ୍ରାଏ ହେଇଯିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଏମିତିକା କଣ୍ଟିନ୍ୟୁଅସଲି ଚଲେଇକି ଭାଜିବା। 3ରୁ 4 ମିନିଟ୍ ଏହିପରିକା ଫ୍ରାଏ କରିବା ପରେ ଆପଣ ଦେଖିପାରୁଛନ୍ତି କୋବି ଏବଂ ଗାଜରରେ ଯାହା ସବୁ ପାଣି ଥିଲା ସେସବୁ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ନେଇଥିବା ଗ୍ରୀନ୍ ମଟରକୁ ପକାଇଦେବା ଏବଂ ପୁଣି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 3 ମିନିଟ୍ ହେଇସାରିଛି ଏବଂ ଭଲ ଭାବରେ ଗାଜର, କୋବି, ମଟର ଫ୍ରାଏ ହେଇସାରିଛି। ଦେଖୁଛନ୍ତି ଆପଣ, ଏଇଟା ପୁରା ସେ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ପୁଣି ଥରେ କଡ଼େଇରେ ତେଲ ଦେଇଦେବା ଗୋଟେ ଚାମଚ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଅଧା ଚାମଚ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଛି, ତାକୁ ଏଠି ଦେଇଦେବା। ବର୍ତ୍ତମାନ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ଭଲ ଭାବରେ ଲାଲ ହେଇକି ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏଥିରେ ଅଦା ଏବଂ ରସୁଣର ଛେଚାକୁ ଦେଇଦେଉଛି। ମୁଁ ଏଠି ଛୋଟ ଇଞ୍ଚର ଅଦା ଏବଂ 4ରୁ 5 ପାଖୁଡ଼ା ରସୁଣ କୋଲା ନେଇଥିଲି, ତାକୁ ଭଲ ଭାବରେ ମୁଁ ଗ୍ରେଟ୍ କରି ନେଇଛି। ସେଇ ରସୁଣ ଏବଂ ଅଦାକୁ ଆମେ ଏଥିରେ ଦେଇଦେବା ଏବଂ ଟିକେ ଭାଜି ନେବା। ରସୁଣ ଅଦା ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ସେ ଟମାଟୋକୁ ମଧ୍ୟ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ଦେବା। ଟମାଟୋ ଏବଂ ମସଲା ଜଲ୍ଦି କୁକ୍ ହେବା ପାଇଁ ସେଥିରେ ଆମେ ଦେଇଦେବା ଲୁଣ। ଯେହେତୁ ଆମେ ପରିବାରେ ଲୁଣ ଦେଇଛେ, କେବଳ ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଟିକି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ସବୁ ମସଲାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା ଏବଂ ମସଲା ଏଠି ଆମର ବହୁତ ଡ୍ରାଏ ଅଛି, ସେଥିଲାଗି 1ରୁ 2 ଚାମଚ ପାଣି ଆମେ ଏଥିରେ ଦେଇଦେବା। ମସଲାକୁ ଟିକେ ପାଣି ଦେଇକି କଷିବା, ନଚେତ୍ ଏ ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏହିପରି ମୁଁ ଟିକେ ମସଲାରେ ପାଣି ଦେଇଦେଲି ଏବଂ ଭଲ ଭାବରେ କୁକ୍ ହେବା ପାଇଁ ଆକୁ ଆମେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି ଧନିଆ ଗୁଣ୍ଡଟେ ପକାଇବାକୁ ଭୁଲି ଯାଇଥିଲି, ତେଣୁକରି ପଛରେ ମୁଁ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିଦେଲି ଏବଂ ସବୁ ମସଲାକୁ ଆମେ ଏଠି ମିଶାଇ ନେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 1 ମିନିଟ୍ ପରେ ଏଠି ଅଳ୍ପ ଟିକେ ଗରମ ମସଲା ମୁଁ ପକାଇ ନେଉଛି ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଏଥିରେ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ମସଲାଟା ଆମର ଶୁଖି ଆସୁଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ କସୁରୀ ମେଥି ବା 1 ଚାମଚ କସୁରୀ ମେଥି ଦେଇଦେବା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଏଠି ଆମର ବଢ଼ିଆ ଭାବରେ କଷି ହେଇସାରିଛି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ଗାଜର, ମଟର ଏବଂ କୋବିକୁ ଏଥିରେ ପକାଇଦେବା ଏବଂ ପରିବା ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇପରିକା ଏପଟ ସେପଟ ଲେଉଟେଇକି ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା ଏବଂ ଏହାକୁ ଜଲ୍ଦି କୁକ୍ ହେବା ପାଇଁ କଭର୍ କରିନେବା। ଏଥିରେ ଆଉ ଆମେ ପାଣି ଆଡ଼୍ କରିବାନି। ଏମିତିରେ ଲୋ ଫ୍ଲେମ୍ରେ ଆକୁ ଆମେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଟିକେ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ପୁଣି ଥରେ ଗୋଳେଇ ନେଉଛି ଏବଂ ପୁଣି ଥରେ ଆକୁ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, କୋବି ଗୁଡ଼ାକ ଆମର ଏଠି ସିଝିନି, ଆଉ ଟିକେ ସିଝିବ। ବେଶୀ ବି ସିଝେଇବାନି, କାହିଁକିନା ଆମକୁ ମଣ୍ଡା ପିଠାରେ ବି ପୁଣି ସିଝେଇବାର ଅଛି। ତେଣୁକରି ଆମକୁ ଜଷ୍ଟ ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଏହି ମସଲା ବା ମସଲା ପୁର ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି କୋବି ପୁର ଆମର ରେଡ଼ି ହେଇଗଲା। ଏଇ କୋବି ପୁରକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା ଏବଂ ବର୍ତ୍ତମାନ ଆମେ ଏଥିରେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସି ନେଇଛି ଏବଂ ଏଇ କପ୍ରେ ମାପିକି ମୁଁ 2 କପ୍ ସୁଜି ନେଇଛି।
ସେଥିଲାଗି ମୁଁ ଏଥିରେ 4 କପ୍ ପାଣି ଦେଇଦେବି। 2 କପ୍ ସୁଜି ପାଇଁ ଆମେ ଏଠି 4 କପ୍ ପାଣି ନେଉଛେ। ଆପଣ ଚାହିଁଲେ ଏହି ମଣ୍ଡା ପିଠାକୁ ଚାଉଳ ଚୁନାରେ ମଧ୍ୟ କରିପାରିବେ। ପାଣିକୁ ବର୍ତ୍ତମାନ ଫୁଟିବା ପାଇଁ ଦେବା। ସେଥିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଏବଂ 2 ଚାମଚ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରିବେ ଏବଂ ପାଣିକୁ ଆମେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଏଠି ଆମର ବଢ଼ିଆ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ଯେଉଁ 2 କପ୍ ସୁଜି ନେଇଛେ, ସେ ସୁଜିକୁ ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ପୁରା ସ୍ଲୋ କରିଦେବା ଏବଂ ଏହିପରି ଅଳ୍ପ ଅଳ୍ପ ସୁଜିକୁ ଆଡ଼୍ କରିବା ଏବଂ କଣ୍ଟିନ୍ୟୁସଲି ଚଲାଉଥିବା, ନଚେତ ଏଇଟା ବିଣ୍ଡା ହେଇଯିବ। ଦେଖନ୍ତୁ, ଏହିପରି ମୁଁ ସବୁ ସୁଜି ତକ ଏଥିରେ ଆଡ଼୍ କରିଦେଲି ଏବଂ ଏହାକୁ କଣ୍ଟିନ୍ୟୁସଲି ଚଲାଉଛି। ଏବଂ ଆପଣ ଏଇଠି ଦେଖିପାରୁଛନ୍ତି, ସୁଜିରେ ଗୋଟା ବି ହେଲେ ଗୋଟା ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଜନ୍ତୁଣି ଆମର ରେଡ଼ି ହେଇଛି। ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି ଆମେ କୁକ୍ କରିବା, କିନ୍ତୁ କଣ୍ଟିନ୍ୟୁସଲି ଚଲାଉଥିବେ। ଯେତେବେଳେ ଇଏ ଗୋଟେ ଡୋ ସେପ୍ର ବନିଯିବ, ସେତେବେଳେ ଜାଣିବେ ଯେ ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏମିତିକା 2 ମିନିଟ୍ ଆମେ କଣ୍ଟିନ୍ୟୁସଲି ଏଇ ଜନ୍ତୁଣିକୁ ଚଲେଇ ଚାଲିବା। ଜନ୍ତୁଣିରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେବା ଦ୍ୱାରା ଜନ୍ତୁଣି ବହୁତ ନରମ ବନିଥାଏ। ଦେଖନ୍ତୁ, ଜନ୍ତୁଣି ଆମର ବଢ଼ିଆ ସେ ବନିଛି ଏବଂ ବର୍ତ୍ତମାନ ଏଇ ଜନ୍ତୁଣି ଗୋଟେ ଡୋ ସେପ୍ର ବନିଯାଉଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଗୁଡ଼ାକ ଭଲ ଟିକେ କୁକ୍ ହେଇଯିବ। ଏବଂ 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ସବୁତକ ସୁଜି ଗୁଡ଼ାକ ଆମର ବଢ଼ିଆ ଭାବରେ ସିଝି ଯାଇଛି ଏବଂ ଜନ୍ତୁଣି ମଧ୍ୟ ସେଟ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତେଲ ଲଗାଇ ନେବା ଏବଂ ଏଇ ଜନ୍ତୁଣିକୁ ଏ ପ୍ଲେଟ୍ ଉପରକୁ ଢାଳିକି ଟିକେ ଖେଳେଇ ଦେବା, ଯାହାଫଳରେ ଜନ୍ତୁଣି ଶୀଘ୍ର ଥଣ୍ଡା ହେଇଯିବ। ବର୍ତ୍ତମାନ ଜନ୍ତୁଣି ବହୁତ ହି ଗରମ ଅଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ହାତରେ ତେଲ ଲଗେଇକି ଭଲ ଭାବରେ ଚକଟି ନେବା। 10 ମିନିଟ୍ ପରେ ଜନ୍ତୁଣି ଆମର ଥଣ୍ଡା ହେଇସାରିଛି। ବର୍ତ୍ତମାନ ହାତରେ ଟିକେ ମୁଁ ତେଲ ଲଗାଇ ନେଇଛି ଏବଂ ଏହି ଜନ୍ତୁଣିକୁ ଆମେ ଭଲ ଭାବରେ ଚକଟିବା। ଏଠି ଅଧା ଜନ୍ତୁଣିକୁ ବାହାର କରି ନେଉଛି, ବାକି ଅଧା ତକ ଭଲ ଭାବରେ ଚକଟି ନେବି। 2ରୁ 3 ମିନିଟ୍ ଭଲ ଭାବରେ ଚକଟିଲା ପରେ ଦେଖନ୍ତୁ, ଜନ୍ତୁଣି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ପିଠା ଗଢ଼ିବା ପାଇଁ ବର୍ତ୍ତମାନ ପୁରା ରେଡ଼ି। ହାତରେ ଟିକେ ତେଲ ଲଗାଇ ନେବା ଏବଂ ଯେତିକି ବଡ଼ ସାଇଜ୍ର ଆପଣ ମଣ୍ଡା ପିଠା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେମିତି ସାଇଜ୍ର ଜନ୍ତୁଣି ଟିକେ ହାତକୁ ନେଇଯାଆନ୍ତୁ ଏବଂ ଭଲ ଭାବରେ ଏମିତିକା ଗୋଲ ସେପ୍ ଦେଇଦେବା। ଦୁଇ ଆଙ୍ଗୁଠି ମଝିରେ ରଖିକି ଏମିତିକା ଗୋଲ ଗୋଲ ବୁଲିବା ଦ୍ୱାରା ଇଏ ଗୋଟେ ଗୋଲ ଗିନା ପରି ହେଇଯିବ। ଦେଖନ୍ତୁ, ଯେମିତି ଆମେ ଅଲଗା ସବୁ ମଣ୍ଡା ପିଠା ପ୍ରସ୍ତୁତ କରିଛେ, ବିଲକୁଲ ସେହିପରିକା। ବର୍ତ୍ତମାନ ଆମର କୋବି ମସଲା ପୁର ତ ରେଡ଼ି ହେଇଛି। ଏଥିରେ ଆମେ ମସଲା ପୁରକୁ ଦେଇଦେବା ଏବଂ ଚାରିପଟୁ ଏମିତି ଧରିକି କ୍ଲୋଜ୍ କରିନେବା। ଦେଖନ୍ତୁ, ଏମିତିକା ଧରିକି ହାତରେ ସାଇଜ୍ କରିନେବା। ଜନ୍ତୁଣି ଆମର ଏକଦମ ପରଫେକ୍ଟ ବନିଛି, ପିଠା ଗଢ଼ିବାରେ କୌଣସି ଅସୁବିଧା ହେବନି। ଦେଖନ୍ତୁ, ଏହିପରିକା ମୁଁ ହାତରେ ଟିକେ ସାଇଜ୍ କରିନେଉଛି ଏବଂ ଗୋଟେ ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଣ୍ଡା ପିଠା ମଧ୍ୟ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ସାଇଜ୍ ହେଇଛି। ପୁଣି ଥରେ ଜନ୍ତୁଣିକୁ ଆମେ ହାତକୁ ନେଇ ନେବା, ଭଲ ଭାବରେ ଏହାକୁ ଗୋଲ କରିନେବା ଏବଂ ଦୁଇଟା ଆଙ୍ଗୁଠି ମଝିରେ ରଖି ଏମିତିକା ଗୋଲ ଗୋଲ ବୁଲେଇବା ଦ୍ୱାରା ଏଇଟା ଦେଖନ୍ତୁ ଗୋଟେ ଗିନା ପରିକା ହେଇଯାଉଛି। ଏବଂ ବର୍ତ୍ତମାନ ଏଥିରେ ଆମେ ଯେଉଁ କୋବି ଗାଜର ମଟରର ମସଲା ପୁର ବନେଇଛେ, ସେ ମସଲା ପୁରକୁ ଏଥିରେ ଦେଇଦେବା ଏବଂ ଚାରିପଟୁ ଏମିତି ଧରିକି ତାକୁ କ୍ଲୋଜ୍ କରିଦେବା। ଏମିତିକା ମଣ୍ଡା ପିଠା ବନେଇବା ବହୁତ ହି ସହଜ। ଆପଣମାନେ ଥରେ ନିଶ୍ଚିତ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପିଠା। ଯଦି ଏକ୍ସଟ୍ରା ଯନ୍ତୁଣି କିଛି ବଳିଯାଏ, ତାହେଲେ ତାକୁ ହାତରେ ବାହାର କରିଦେବା। ଏବଂ ଦେଖିପାରୁଛନ୍ତି, ଏଠି ଆଉ ଗୋଟେ ମଣ୍ଡା ପିଠା ମଧ୍ୟ ମୁଁ ପ୍ରସ୍ତୁତ କରିକି ଦେଖାଇ ନେଲି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ମଣ୍ଡା ପିଠା ଗୁଡ଼ାକ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଗୋଟେ ଇଟିଲି ଛାଞ୍ଚର ଷ୍ଟାଣ୍ଡ ନେଇଛି, ସେଥିରେ ଭଲ ଭାବରେ ତେଲ ଲଗାଇ ନେଉଛି। ଆପଣ ଯେକୌଣସି ଛାଞ୍ଚରେ ଏହାକୁ ସିଝେଇ ପାରିବେ। ତେଲ ଲଗାଇ ସାରିଲା ପରେ ଗୋଟି ଗୋଟି କରି ମଣ୍ଡା ପିଠାକୁ ଆମେ ଏଥିରେ ରଖିନେବା। ଗ୍ୟାସ୍ରେ ଅଲରେଡ଼ି ମୁଁ ପାଣି ବସାଇ ଦେଇଛି ଗରମ ହେବା ପାଇଁ।
ପାଣି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ଏଇ ପିଠା ଗୁଡ଼ିକୁ ରଖିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଗୁଡ଼ା ଆମର ଭଲ ଭାବରେ ଗରମ ହେଇସାରିଲାଣି। ବର୍ତ୍ତମାନ ଗୋଟେ ଗୋଟେ କରି ଷ୍ଟାଣ୍ଡ ଆମେ ଲଗେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପିଠାକୁ ଆମେ ସିଝିବା ପାଇଁ ଛାଡ଼ିବା ପାଖାପାଖି 10 ମିନିଟ୍। ଏବଂ 10 ମିନିଟ୍ ପରେ ପିଠା ଗୁଡ଼ିକ ଆପଣ ଦେଖିପାରୁଛନ୍ତି ବଢ଼ିଆ ଭାବରେ ସିଝି ଯାଇଛି। କିନ୍ତୁ ଗରମ ଗରମ ଜମାରୁ ବି ବାହାର କରିବେନି, ନଚେତ୍ ପିଠା ଗୁଡ଼ିକ ଭାଙ୍ଗିଯିବ। ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେବେଳେ ଥଣ୍ଡା ହେଇଯିବ, ପିଠା ଗୁଡ଼ିକ ବହୁତ ଆରାମସେ ବାହାରିଯିବ। ଦେଖୁଛନ୍ତି ଆପଣ ଏଠି ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାହେଉଛି, ଏକଦମ ସାଇଜ୍ ବନିଛି ଏବଂ କିଛି ବି ଷ୍ଟଫିଂ ବାହାରକୁ ଆସିନି। ବହୁତ ବଢ଼ିଆ ସେ ମସଲା ମଣ୍ଡା ଆମର ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଠି ଦେଖିପାରୁଛନ୍ତି, ପ୍ରସ୍ତୁତ ହେଇଯାଇଛି ଆମର ଫୁଲକୋବି ଗାଜର ମଟର ମସଲା ପୁର ଦିଆ ମଣ୍ଡା ପିଠା। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏମିତି ପ୍ରୋସେସ୍ରେ ଥରେ ମଣ୍ଡା ପିଠା ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ମଣ୍ଡା ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଦେଖନ୍ତୁ, ମୁଁ ଏଠି ଗୋଟେ ମଣ୍ଡା ପିଠାକୁ କାଟିକି ଦେଖାଉଛି। ପିଠା ଆମର ବହୁତ ନରମ ବନିବା ସହିତ ଦେଖନ୍ତୁ ବଢ଼ିଆ ଭାବରେ ଷ୍ଟଫିଂ ରହିଛି ଏବଂ ଚାରିପଟୁ ଆମେ ଯେଉଁ ଜନ୍ତୁଣି ବା ଖୋଳ ବନେଇଛେ, ସେଇଟା ସାଇଜ୍ ହେଇକି ରହିଛି।
ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି, ଅଧା କପ୍ ଦହି ଛେନା ନେଇଛି, ଅଧା କପ୍ ଗୁଡ଼ ନେଇଛି। ତା ସହିତ ଆମେ ଏଠି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଅଦାକୁ କୋରି ନେଇଛି ଏବଂ ଅଳ୍ପ ଟିକେ କର୍ପୂର ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। ଏଥିରେ ପ୍ରଥମେ ଆମେ ଗୁଡ଼ ଦେଇଦେବା। ମୁଁ ଏଠି ପାଣିଆ ଗୁଡ଼ ନେଇଛି, ଆପଣ ଚାହିଁଲେ ଗୁଣ୍ଡ ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼କୁ ଦେଇସାରିଲା ପରେ ଆମେ ଏବେ ଏଥିରେ ଛେନା ଦେଇଦେବା। ମୁଁ ଏଠି ଦହି ଛେନା ନେଇଛି, ଆପଣ କ୍ଷୀର ଛେନା ମଧ୍ୟ ନେଇପାରିବେ। ତାପରେ ଦେଇଦେବା ଏଥିରେ ନଡ଼ିଆ କୋରା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହି ନଡ଼ିଆ କୋରା, ଛେନା ଏବଂ ଗୁଡ଼କୁ ଆମେ ଭଲ ଭାବରେ ମିଶାଇ ନେବା। ଏହିସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ମସଲା ରଖିଥିଲେ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା କୋରା ଏବଂ ଛୋଟିଆ ଖଣ୍ଡ କର୍ପୂର, ଆକୁ ଆମେ ଏମିତିକା ପକାଇ ନେବା। କର୍ପୂରକୁ ମୁଁ ଭଲସେ ଗୁଣ୍ଡ କରି ପକାଇ ନେଉଛି। କର୍ପୂରଟା ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ ନାହିଁ। କିନ୍ତୁ ଆମର ଭୋଗ ତିଆରିରେ ଏଇ କର୍ପୂର ଟିକେ ପଡ଼େ, ସେଥିଲାଗି ମୁଁ ପକାଇଛି। ସୁଦଶା ବ୍ରତ ଦିନ ମୋର ଭୋଗ ତିଆରି କରିବା ବାସନରେ ହିଁ ପିଠା ବନେଇବି। ଆଜି ଭିଡ଼ିଓ ବନାଉଛି, ସେଥିଲାଗି ଘରେ ଯେଉଁ ଡେଲି ୟୁଜ୍ ବାସନ ମୁଁ ସେଇଥିରେ ବନେଇକି ଆପଣମାନଙ୍କୁ ଦେଖାଉଛି। ପୁରକୁ ଆମେ ବେଶୀ ଡ୍ରାଏ କରିବାନି, ଏମିତିକା ଜୁସି ଜୁସି ରଖିବା ଏବଂ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା। ଏଠି ଆମେ ପୁରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲେ। ଏବେ ଏହି ପୁରକୁ ଆମେ ଥଣ୍ଡା କରିନେବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳର ଗୁଣ୍ଡ ନେଇଛି। ମୁଁ ଏଠି ବାସୁମତୀ ଚାଉଳକୁ ଗୁଣ୍ଡ କରିକି ନେଇଛି। ଯେଉଁ କପ୍ରେ ମୁଁ ଚାଉଳ ଗୁଣ୍ଡ ନେଇଛି 2 କପ୍, ସେଇ କପ୍ରେ ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ଆଉ ଯେତିକି ଚାଉଳ ଚୁନା ମୁଁ ଏଠି ନେଇଛି ତାର 2 ଗୁଣା ଏଠି ପାଣି ଦେଇଦେଉଛି। ପାଣିରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି ଏବଂ ଏଇ ପାଣିକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲାଣି, ଏଥିରେ ଆମେ ଗୋଟେ ଚାମଚ ଦେଶୀ ଘିଅ ପକାଇଦେବା। ଘିଅ ପକାଇବା ଦ୍ୱାରା ଜନ୍ତୁଣିଟି ଆମର ସଫ୍ଟ ରହିବ ଏବଂ ଭଲ ବାସ୍ନା ମଧ୍ୟ ଆସିବ ଏବଂ ଏଇଟା ଭଲସେ ଜନ୍ତି ହେଇଯିବ, କଢ଼େଇରେ ଏତେ ଲାଗିବନି। ଘିଅ ପାଣିରେ ଭଲ ଭାବରେ ମିଶିଗଲା ପରେ ଆମେ ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ମିଶାଇ ନେବା ଏବଂ କଣ୍ଟିନ୍ୟୁସଲି ୟାକୁ ଏମିତିକା ଗୋଳଉଥିବା। 3ରୁ 4 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଆମେ ହାଇ ରଖିଛେ। ଗୋଟେ ମିନିଟ୍ ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା ଏବଂ 3ରୁ 4 ମିନିଟ୍ ୟାକୁ ଭଲ ଭାବରେ ଏହିପରିକା ଜନ୍ତି ନେବା। ଚାଉଳ ଚୁନା ଯେତେ ଭଲ ଭାବରେ ଜନ୍ତି ହେବ, ପିଠା ଆମର ସେତେ ନରମ ହେବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏଇଟା ନରମ ହେଇକି ହିଁ ରହିଥିବ। 3ରୁ 4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଜନ୍ତୁଣି ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା।
ତା ଭିତରେ ଏଇଟା ଟିକେ ଥଣ୍ଡା ବି ହେଇଯାଇଥିବ ଏବଂ ଭଲ ଭାବରେ ସିଝି ଯାଇଥିବ। ପୁର ଆମର ଏଠି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି ଏବଂ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଠି ଜନ୍ତୁଣି ମଧ୍ୟ ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏଇ ଜନ୍ତୁଣିକୁ କାଢ଼ି ନେଉଛି ଏବଂ ଆକୁ ଆମେ ପାଣି ହାତ ହେଇକି ଭଲ ଭାବରେ ଆକୁ ପୁରା ଚକଟି ନେବା। ମୁଁ ଏଠି ଅଧା ଜନ୍ତୁଣି ନେଉଛି ଆଉ ଅଧା କଢ଼େଇରେ ରହିଛି। ଏବେ ଏହାକୁ ଭଲ ଭାବରେ ଆମେ ପାଣି ହାତ ହେଇକି ଚକଟି ନେବା। 3ରୁ 4 ମିନିଟ୍ ଏହିପରି ଭାବରେ ଭଲ ଭାବରେ ଚକଟି ସାରିଲା ପରେ ଆପଣ ଦେଖୁଛନ୍ତି ଏଇଟା ଗୋଟେ ଡୋ ସେପ୍ର ବନିଯାଇଛି। ପିଠା ତିଆରି କରିବା ପାଇଁ ଜନ୍ତୁଣି ଆମର ଏଠି ରେଡ଼ି ହେଇଯାଇଛି। ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ମୁଁ ଏଠି ନେଇ ନେଉଛି। ହାତରେ ତାକୁ ଏହିପରିକା କରିକି ସମାନ କରିନେବା ଏବଂ ତା ମଝିରୁ ଏମିତି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି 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 ଆକୁ ଆମେ ଗୋଟେ ଖୋଳ ଟାଇପ୍ର କରିନେବା। ଏବେ ଏଥିରେ ଆମେ ଷ୍ଟଫିଂ ଭରି ନେବା ବା ଆମର ଯେଉଁ ନଡ଼ିଆ ଛେନା ପୁର ପ୍ରସ୍ତୁତ କରିଛେ ସେ ପୁରକୁ ମୁଁ ଏଠି ଦେଉଛି ଏବଂ ଆକୁ ଏହିପରିକା ଗୋଲ ଗୋଲ ହାତ ବୁଲେଇକି ଏମିତିକା ତାକୁ ଚାରିପଟରୁ ଆମେ ସିଲ୍ କରିନେବା ଏବଂ ଉପରେ ଯେତିକି ଜନ୍ତୁଣି ବଳିବ ତାକୁ ବାହାର କରିନେବା ଏବଂ ହାତରେ ଆକୁ ଭଲ ଭାବରେ ସାଇଜ୍ କରିନେବା। ଏମିତିକା ହାତରେ ଆଉ ଥରେ ଟିକେ ଗୋଲ ଗୋଲ ବୁନି ନେବା ଏବଂ ଆମର ପ୍ରସ୍ତୁତ ହେଇଯାଇଛି। ଆମର ଏଠି ଗୋଟେ ପିଠା ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ରଖିନେବା। ସେହିପରି ଭାବରେ ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ପ୍ରସ୍ତୁତ କରିକି ଦେଖାଉଛି। ପ୍ରଥମେ ହାତରେ ଆମେ ଏମିତି ଆକୁ ଗୋଲ ଗୋଲ କରି ସାଇଜ୍ କରିନେବା ଏବଂ ଆଙ୍ଗୁଠିର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆକୁ ଆମେ ଏମିତି ମଝିରୁ ପ୍ରେସ୍ କରିକି ଏମିତିକା ଗୋଟେ ଖୋଳ ପରିକା ବନେଇ ନେବା ଏବଂ ତା ଦେହରେ ପୁର ଭରି ନେବା ଏବଂ ଆକୁ ଏମିତିକା ହାତରେ ଗୋଲ ଗୋଲ ବୁଲେଇକି ତାକୁ ସିଲ୍ କରିନେବା। ଏହିପରି ଭାବରେ ଆମେ ବାକି ସବୁତକ ପିଠା ଏଠି ବନେଇ ସାରିଛେ। ଏବେ ଇଡ଼ଲି ଛାଞ୍ଚରେ ମୁଁ ପାଣି ଗରମ ହେବାକୁ ବସେଇ ଦେଇଥିଲି, ପାଣି ଫୁଟିଲାଣି। ଏବେ ତାର ଷ୍ଟାଣ୍ଡ ଲଗେଇକି ଗୋଟେ ଗୋଟେ ପିଠାକୁ ଆମେ ଏଠି ଏମିତିକା ସାଇଜରେ ରଖିନେବା। ପିଠା ରଖି ସାରିଲା ପରେ ଆକୁ ଆମେ କଭର କରିକି 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ଆମେ କଭର ଖୋଲିକି ଚେକ୍ କରିବା। ପିଠା ଗୁଡ଼ିକ ଏଠି ଭଲ ଭାବରେ ସିଝି ଯାଇଛି। ଆକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ଗରମ ଗରମ ଜମା ବି ପିଠା କାଢ଼ିବାନି, ନହେଲେ ପିଠା ଭାଙ୍ଗିଯିବ। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ପିଠା ବାହାର କରିବା। ଏଠି ପିଠା ଗୁଡ଼ିକ ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏ ପିଠା ଗୁଡ଼ିକ ସବୁ କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି କେତେ ଆରାମସେ ହିଁ ପିଠା ବାହାରି ଆସୁଛି। ଏଠି ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା ଆମର ରେଡ଼ି ହେଇସାରିଛି। ଏହି ସୁଦଶା ବ୍ରତରେ ଏବଂ ମାଣବସା ଗୁରୁବାରରେ ଏଇ ପିଠାକୁ ପ୍ରସ୍ତୁତ କରନ୍ତୁ। ଆପଣ ଦେଖିପାରୁଛନ୍ତି କେତେ ନରମ ପିଠା ବନିଛି, କାହିଁକିନା ଜନ୍ତୁଣିଟା ଆମର ବହୁତ ହି ଭଲ ଜନ୍ତି ହେଇଥିଲା। ଏବେ ମୁଁ ଗୋଟେ ପିଠାକୁ କାଟିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି ଷ୍ଟଫିଂ ପୁରା ଭରିକି ହିଁ ଅଛି।
ବିରି ଗଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଚୋପା ଛଡ଼ା ବିରିକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ତାପରେ ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଛି ଏବଂ ଏହାକୁ ଟିକେ ଫେଣି ନେଇଛି। ବର୍ତ୍ତମାନ ଏଥିରେ ଆମେ ସବୁ ମସଲା ମିଶାଇଦେବା। ମୁଁ ଏଥିରେ ଛୋଟ ଖଣ୍ଡ ଅଦା, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ସବୁ ଜିନିଷକୁ ମୁଁ ଫାଇନଲି ଚପ୍ କରି ନେଇଛି। ପ୍ରଥମେ ଏଥିରେ ଆମେ ଲୁଣ ମିଶାଇଦେବା। ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ଅଦାକୁ ମିଶାଇଦେବା, ଜିରାକୁ ଦେଇଦେବା, କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ ଏବଂ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଯେହେତୁ ଆମେ ବିରିକୁ ଆଗରୁ ଟିକେ ଫେଣେଇ ନେଇଛେ, ତେଣୁକରି ଆକୁ ଆଉ ବେଶୀ ଫେଣେଇବାର ନାହିଁ, ବାସ୍ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ବିରିର ପୁର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ଚାଉଳର ଚୁନା ନେଇଛି। ଏଇ ଯେଉଁ କପ୍ ମୁଁ ଦେଖାଉଛି ପାଣି ନେଇଛି, ସେଇଥିରେ ମାପିକି ହିଁ ମୁଁ 2 କପ୍ ଚାଉଳର ଚୁନା ନେଇଛି। ଏଇଟା ଘର ତିଆରି ଚାଉଳ ଚୁନା, ଯେଉଁଥିରେ ପିଠା ବହୁତ ହି ଟେଷ୍ଟି ବନିବ। ଏଇଥିରେ ବର୍ତ୍ତମାନ ଆମେ 1 କପ୍ ପାଣି ଆଡ଼୍ କରିଦେଲେ ଏବଂ ଆକୁ ଭଲ ଭାବରେ ମିଶାଇଦେଲେ। ଏମିତି ଗୋଳେଇକି ଜନ୍ତୁଣି ବନେଇବା ଦ୍ୱାରା ଚାଉଳରେ ଜମାରୁ ବି ବିଣ୍ଡା ରହିବନି। ଏଥିରେ ଆମେ 1 କପ୍ ପାଣି ଦେଇଛେ, ଆଉ 2 କପ୍ ପାଣି ଆମେ ପ୍ୟାନ୍ରେ ଦେଇଦେବା ଏବଂ ପାଣିକୁ ଗରମ ହେବାକୁ ଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା ଏବଂ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ କିମ୍ବା ତେଲ ଆପଣ ଯାହା ବି ଦେଇପାରିବେ। ବର୍ତ୍ତମାନ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଚାଉଳ ଚୁନାକୁ ଧୀରେ ଧୀରେ କରିକି ଢାଳିବା ଏବଂ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏହିପରି ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ ଜନ୍ତିବେ। ପ୍ରଥମେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି, କାରଣ ଏବେ ବହୁତ ପତଳା ଅଛି ବ୍ୟାଟରଟା। ତାପରେ ଆମେ ସ୍ଲୋ ଫ୍ଲେମ୍ କରିଦେବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ଏମିତିକା ଚଲେଇ ଚଲେଇକି ଜନ୍ତୁଣି ରେଡ଼ି କରିନେବା। ଏହିପରି ଜନ୍ତୁଣି ବନେଇବା ଦ୍ୱାରା ଜନ୍ତୁଣିରେ ଜମା ବି କିଛି ଲମ୍ସ ରହେ ନାହିଁ ଏବଂ ଜନ୍ତୁଣି ବହୁତ ହି ବଢ଼ିଆ ବନିଥାଏ। ଆପଣ ଯଦି ମଣ୍ଡା ପିଠା ବା କାକରା ପିଠା ଯଦି ଚାଉଳ ଚୁନାରେ କିଛି ବନାଉଛନ୍ତି, ତେବେ ଏମିତି ହିଁ ଯଦି ଜନ୍ତୁଣି ବନେଇବେ, ତାହେଲେ ଜନ୍ତୁଣି ବହୁତ ବଢ଼ିଆ ବନିବ। ଆପଣ ଏଠି ଦେଖିପାରୁଛନ୍ତି, ଆମର ଜନ୍ତୁଣି ଧୀରେ ଧୀରେ ବାଇଣ୍ଡ ହେବା ଷ୍ଟାର୍ଟ ହେଲାଣି। ଏମିତି ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ଗୋଟେ ଡୋ ସେପ୍ର ବନିଯିବ। ଏଠି ପାଖାପାଖି 10 ମିନିଟ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ମୁଁ ଏହିପରିକା ୟାକୁ ଜନ୍ତୁଛି। ଆପଣ ଏଠି ଦେଖିପାରୁଛନ୍ତି, ଏହା ଗୋଟେ ଡୋ ସେପ୍ର ମଧ୍ୟ ହେଇସାରିଲାଣି। ବାସ୍, ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଆମେ ଚଲେଇ ନେବା ଏବଂ ଚାଉଳ ବି ଭଲ ଭାବରେ ଚୁନା ଗୁଡ଼ିକ ସିଝି ଯାଇଛି। ଏବେ ଏହାକୁ ଆମେ କିଛି ସମୟ ପାଇଁ ବା 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଫଳରେ ବାକି ଚୁନା ଯଦି କିଛି ବି ଟିକେ ସିଝି ନଥିବ, ସେଇଟା ଭଲ ଭାବରେ ସିଝିଯିବ ଏବଂ ଡୋଟି ମଧ୍ୟ ସେଟ୍ ହେଇଯିବ। 5 ମିନିଟ୍ ହେବ ମୁଁ ଡୋଟିକୁ କଭର୍ କରିକି ରଖିଥିଲି। ବର୍ତ୍ତମାନ ଆମେ କଭର୍ ଖୋଲି ନେବା ଏବଂ ହାତରେ ମୁଁ ଟିକେ ତେଲ ଲଗାଇ ନେଇଛି। ବର୍ତ୍ତମାନ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ଦେଇଦେଉଛି ଏବଂ ଏହାକୁ ଟିକେ ସ୍ପ୍ରେଡ଼୍ କରିକି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଜନ୍ତୁଣି ବର୍ତ୍ତମାନ ବହୁତ ହି ଗରମ ଅଛି। ପୁରା ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ଜନ୍ତୁଣି ଆମର ପୁରା ଭଲ ଭାବରେ ଥଣ୍ଡା ହେଇସାରିଛି। ପୁଣି ଥରେ ମୁଁ ହାତରେ ଭଲ ଭାବରେ ତେଲ ଲଗାଇ ନେଉଛି ଏବଂ ଏହି ଜନ୍ତୁଣିକୁ ଆମେ ଭଲ ଭାବରେ ବର୍ତ୍ତମାନ ଚକଟି ନେବା। ତେଲ ହାତ ହେଇକି ଆମେ ଏଇ ଜନ୍ତୁଣିକୁ ଚକଟିବା। ଜନ୍ତୁଣି ବହୁତ ହି ସଫ୍ଟ ରହିଛି। ଦେଖିପାରୁଛନ୍ତି, ଜନ୍ତୁଣି ଆମର ବଢ଼ିଆ ଭାବରେ ଚକଟି ହେଇଯାଉଛି, କିଛି ବି ଲମ୍ସ ସେଥିରେ ନାହିଁ। ବର୍ତ୍ତମାନ ଆମେ ପିଠା ତିଆରି ଷ୍ଟାର୍ଟ କରିବା। ଆମର ବିରିର ପୁର ତ ଆମେ ଆଗରୁ ରେଡ଼ି କରିକି ରଖିନେଇଛେ। ଯେମିତି ଆମେ ମଣ୍ଡା ପିଠା, କାକରା ପିଠା ପ୍ରସ୍ତୁତ କରିଥାଉ, ସେମିତି ମୁଁ ଗୋଟେ ଲେମ୍ବୁ ଠାରୁ ଟିକେ ବଡ଼ ସାଇଜ୍ର ଡୋ ନେଇଯାଉଛି। ହାତରେ ଭଲ ଭାବରେ ଆକୁ ଗୋଲ କରିଦେବା ଏବଂ ଦେଖନ୍ତୁ, ଏହିପରି ଗୋଟେ ଗିନା ସେପ୍ର ଆମେ ବନେଇଦେବା। ଏହି ପିଠା ବନେଇବା ବହୁତ ହି ସହଜ। ତାପରେ ମୁଁ ଦୁଇ ସାଇଡ଼କୁ ଟିକେ ଏମିତିକା ଚାପି ନେଉଛି, ଯେମିତି ଗୋଟେ ବୋଟ୍ ସେପ୍ର ହେଇଯିବ ଏବଂ ପ୍ରସ୍ତୁତ କରି ରଖିଥିବା ବିରିର ପୁରକୁ ଏଥିରେ ଆମେ କେୟାରଫୁଲି ଦେଇଦେବା। ଦେଖନ୍ତୁ, ବିରିର ପୁରଟା କେତେ ବଢ଼ିଆ ଭାବରେ ଆ ଦେହରେ ସେଟ୍ ହେଇଯାଉଛି। ଏଠି ଗୋଟେ ପିଠା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ବିରି ମଣ୍ଡା ବା ବିରି ଗଜ ଆମେ ରେଡ଼ି କରୁଛେ। ସେମ୍ ପ୍ରୋସେସ୍ରେ ପୁଣି ଥରେ ମୁଁ ଲେମ୍ବୁ ଠାରୁ ଟିକେ ବଡ଼ ସାଇଜ୍ର ଡୋକୁ ହାତରେ ନେଇଗଲି। ଭଲ ଭାବରେ ତାକୁ ହାତରେ ଗୋଲ କରିଦେଉଛି ଏବଂ ଗୋଟେ କପ୍ ବା ଗିନା ଟାଇପ୍ର ଆମେ ବନେଇଦେବା, ଏମିତି ଆଙ୍ଗୁଠିରେ ଚାପି ଚାପି ଗୋଲ ଗୋଲ ବୁଲେଇ ବୁଲେଇ ଏବଂ ତା'ର ଦୁଇ ସାଇଡ଼କୁ ଏମିତି ଚିପିକି ଗୋଟେ ବୋଟ୍ ସେପ୍ର ବନେଇଦେବା ଏବଂ ତା ମଝିରେ ଆମେ ଦେଇଦେବା ବିରିର ପୁର ବା ବିରିର ବ୍ୟାଟର ଆମେ ଯେଉଁ ରଖିଥିଲେ ବନେଇକି। ସେକେଣ୍ଡ ପିଠାଟି ଆମର ମଧ୍ୟ ଏମିତି ରେଡ଼ି ହେଇଗଲା। ଏବେ ବାକି ସବୁତକ ପିଠା ଆମେ ଏମିତିକା ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ବିରି ମଣ୍ଡା ମୁଁ ରେଡ଼ି କରିସାରିଛି। ବର୍ତ୍ତମାନ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଆପଣ ଯେମିତି ସୁବିଧା ହେଉଛି ସେମିତି ଷ୍ଟିମ୍ କରିପାରିବେ। ଇଟିଲି ଛାଞ୍ଚରେ ବନାଉଛି, ସେଇଥିଲାଗି ମୋତେ ଏସବୁ ପିଠାକୁ ସାଇଡ଼୍ କରିକି ଏମିତି ରଖିବାକୁ ପଡ଼ିଲା। ଆପଣ ଯଦି ଗୋଟେ ପ୍ଲେଟ୍ରେ ଆକୁ ସିଝେଇ ପାରିବେ, ତେବେ ଏମିତି ସିଧା ସିଧା ରଖିପାରିବେ। ସବୁ ପିଠାକୁ ଏହିପରିକା ଇଟଲି ଛାଞ୍ଚରେ ମୁଁ ଦେଇଦେଲି ଏବଂ ଗ୍ୟାସ୍ ଅନ୍ କରି ମୁଁ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଭଲ ଭାବରେ ଗରମ ହେଲା ପରେ ପିଠା ଗୁଡ଼ିକୁ ମୁଁ ଛାଞ୍ଚରେ ଦେଇକି ଏବେ ବସାଇ ନେଉଛି। ପାଖାପାଖି 10ରୁ 15 ମିନିଟ୍ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିକି ପିଠା ଗୁଡ଼ିକୁ ଥଣ୍ଡା କରିକି ତାପରେ ମୁଁ ବାହାର କରି ନେଇଛି। ଆପଣ ଏଠି ଦେଖିପାରୁଛନ୍ତି ବିରି ମଣ୍ଡା ବା ବିରି ଗଜା ଆମର କେତେ ବଢ଼ିଆ ସେ ବନିଛି। ଆପଣ ମଧ୍ୟ ଏମିତି ପ୍ରୋସେସ୍ରେ ଏହିପରିକା ବିରି ମଣ୍ଡା ବା ବିରି ଗଜା ପ୍ରସ୍ତୁତ କରିକି ଖାଇପାରିବେ। ଏମିତି ଗୋଟେ ନୂଆ ପ୍ରକାର ଟେଷ୍ଟର ମଣ୍ଡା ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୁଁ ଏଠି ଗୋଟେ ବିରି ଗଜକୁ ଖଣ୍ଡ କରିକି ବା ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ଏହାର ଭିତରର ଟେକ୍ସଚର୍। ବିରି ବଢ଼ିଆ ଭାବରେ ସିଝି ଯାଇଛି ଏବଂ ଜନ୍ତୁଣି ନରମ ବନିଥିବାରୁ ପିଠା ଗୁଡ଼ିକ ପୁରା ତୁଳା ପରିକା ନରମ ବନିଛି। ଗୋଟେ କପ୍ ସୀତାଭୋଗ ଚାଉଳକୁ ମୁଁ ଏଠି 4ରୁ 5 ଘଣ୍ଟା ହେବ ବତୁରେଇକି ରଖିଥିଲି। ଏଇଟା ଏବେ ଭଲ ଭାବରେ ବତୁରି ଯାଇଛି। ତା ସହିତ ମୁଁ ଏକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ଏଇ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ନେଇପାରିବେ। ଦେଖନ୍ତୁ, ଏଇ କପ୍ରେ ମୁଁ ମାପ କରିକି ଗୋଟେ କପ୍ ନେଇଛି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏଥିରେ ଦେଇଦେବା ଗୋଟେ କପ୍ ପାଣି। ଆପଣ ଚାହିଁଲେ ଅଧା କପ୍ ପାଣି ଦେଇକି ପ୍ରଥମେ ଗ୍ରାଇଣ୍ଡ କରିପାରିବେ, ପରେ ଆଉ ଅଧା କପ୍ ଏଥିରେ ମିଶାଇ ପାରିବେ। ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ପାଣି ଏଥିରେ ଆମେ ଦେବା ଏବଂ ଆକୁ ଆମେ ଭଲ ଭାବରେ ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ଏ ଚାଉଳ ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ଆର କନସିଷ୍ଟେନ୍ସି ବିଲକୁଲ ଏହିପରିକା ହେବା ଦରକାର। ଆକୁ ଆମେ ଗୋଟେ ଏବେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା, ଛେନା ନେଇଛି, ତା ସହିତ କିଛି କିସମିସ୍ ନେଇଛି, ଛୋଟ ଖଣ୍ଡ କର୍ପୂର, 2ଟା ଗୁଜୁରାତି, 2ଟା ଲବଙ୍ଗ, କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି, ତା ସହିତ ଗୁଡ଼ ଏବଂ ଘିଅ ନେଇଛି। 10ଟା ଜିନିଷ ମୁଁ ଏଠି ନେଇଛି। ଗୁଜୁରାତି ଏବଂ ଲବଙ୍ଗକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ ମୁଁ ନଡ଼ିଆ କୋରାକୁ ଏବଂ ଗୁଡ଼କୁ ଦେଇ ଦେଉଛି। ଗୁଡ଼ ନଡ଼ିଆକୁ ଆମେ ଭଲ ଭାବରେ ଭାଜିବା। ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ଆଡ଼୍ କରିବା ଛେନା। ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଛେନାକୁ ମଧ୍ୟ ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ଯେଉଁ ଅଦାକୁ ଗ୍ରେଟ୍ କରିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇଦେବା। ପକାଇକି ପୁର ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ପୁର ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି ଏବଂ କଢ଼େଇ ଛାଡ଼ୁଛି ମଧ୍ୟ। ଏବେ ଏଥିରେ ଆମେ ଛୋଟିଆ ଟିକେ କର୍ପୂର ପକାଇଦେବା, ଖାଇବା କର୍ପୂର, ଏବଂ ଗୋଲମରିଚ, କିସମିସ୍ ପକାଇଦେବା। ତା ସହିତ ଗୁଜୁରାତି ଏବଂ ଲବଙ୍ଗର ଯେଉଁ ମୁଁ ଗୁଣ୍ଡ ବନେଇଥିଲି ତାକୁ ମଧ୍ୟ ଏଥିରେ ମୁଁ ପକାଇ ଦେଉଛି। ତା ସହିତ ଆମେ ଗୋଟେ ଚାମଚ ଘିଅ ମଧ୍ୟ ଏଥିରେ ଦେଇଦେବା ଏବଂ ଏହିସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପୁର ଆମର ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଜନ୍ତୁଣି ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି 2 କପ୍ କ୍ଷୀର। ଗୋଟେ କପ୍ ଚାଉଳରେ ମୁଁ ଗୋଟେ କପ୍ ପାଣି ଏବଂ 2 କପ୍ କ୍ଷୀର ୟୁଜ୍ କରୁଛି। ଏବେ ଏହି କ୍ଷୀରରେ ମୁଁ 2 ଚାମଚ ଚିନି ମିଶାଇ ଦେଉଛି। ଆପଣ ଚିନି ଅଧିକା ମଧ୍ୟ କରିପାରିବେ, ମୁଁ କମ୍ ମିଠା ପାଇଁ ଏଥିରେ 2 ଚାମଚ ଚିନି ହିଁ ଦେଉଛି। ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ ଏବଂ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି କ୍ଷୀର ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ 2ଟା ଗୁଜୁରାତିର ଗୁଣ୍ଡ ପକାଇଦେଲି ଏବଂ ତା ସହିତ ଗୋଟେ ଚାମଚ ଘିଅ ଏଥିରେ ମୁଁ ଦେଇଦେଉଛି। ଘିଅ ଦେବା ଦ୍ୱାରା ଜନ୍ତୁଣି ବହୁତ ନରମ ବନିଥାଏ ଏବଂ ଗୁଜୁରାତି ଗୁଣ୍ଡ ଚିନି ଦେବା ଦ୍ୱାରା ଏହି ଜନ୍ତୁଣିର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଆପଣ ଚାହିଁଲେ ଆଉ 2-3 ଚାମଚ ମଧ୍ୟ ଏଥିରେ ପକାଇ ପାରିବେ। ମୁଁ କମ୍ ମିଠା କରିଛି, ସେଥିଲାଗି ଚିନି ଏଥିରେ କମ୍ ଆଡ଼୍ କରିଛି। ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରକୁ, ଯେଉଁ ଚାଉଳକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ଆମେ ଧୀରେ ଧୀରେ କରି ଢାଳିବା। ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ କରିଦେବା ଏବଂ ଏଥିରୁ ବ୍ୟାଟରକୁ ଅଳ୍ପ ଅଳ୍ପ ଆମେ ଢାଳିବା। ତା ସହିତ କଣ୍ଟିନ୍ୟୁଅସଲି ଆମେ ଆକୁ ଗୋଳଉଥିବା, ନଚେତ୍ ଏଇଟା ତଳେ ପିଣ୍ଡା ହେଇଯିବ। ତେଣୁକରି କଣ୍ଟିନ୍ୟୁଅସଲି ଆମେ ଆକୁ ଚଲେଇବା ଏବଂ ଏ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଏଥିରେ ଢାଳିବା। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତେ ପତଳା ଅଛି।
ଆକୁ ବର୍ତ୍ତମାନ 10ରୁ 15 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଏହିପରିକା କଣ୍ଟିନ୍ୟୁଅସଲି ଚଲେଇବା, ଯାହାଫଳରେ ଜନ୍ତୁଣି ଆମର ପରଫେକ୍ଟ ବନିବ। ଆକୁ ଜମା ବି ଛାଡ଼ିବେନି କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବେନି। ଏହି ପିଠାକୁ ଆମେ ସିଝେଇବା ନାହିଁ, ତେଣୁକରି ଆକୁ ଏଇ ଜନ୍ତୁଣିରେ ହିଁ ଆମେ ଆକୁ ଭଲ ଭାବରେ ଚାଉଳଟାକୁ ସିଝେଇ ଦେବା। ତେଣୁକରି 10ରୁ 15 ମିନିଟ୍ ଆକୁ ସ୍ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇବା। କିଛି ସମୟ ଜନ୍ତୁଣିକୁ ଚଲେଇଲା ପରେ ଆପଣ ଦେଖିପାରୁଛନ୍ତି, ଏଇଟା ଧୀରେ ଧୀରେ ଥିକ୍ ହେବାକୁ ଲାଗିଲାଣି। ଦେଖନ୍ତୁ, କେତେ ପ୍ୟାନ୍ ମଧ୍ୟ ଛାଡ଼ୁଛି ଏବଂ ଆର ଥିକନେସ୍ ବି ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା ଏବଂ ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ବା ଚାଉଳ ଏଥିରେ ସିଝି ନଥିବ, ଚାଉଳର ବ୍ୟାଟର ଏଇ ଘୋଡ଼େଇ ଦେବା ଦ୍ୱାରା ଏଇଟା ଭଲ ଭାବରେ ସିଝିଯିବ। 15 ମିନିଟ୍ ଏଇଠି ହେଇସାରିଛି। ଆମେ ଜନ୍ତୁଣିକୁ ଥରେ ଚେକ୍ କରିନେବା। ଯେହେତୁ ଏ ପିଠାକୁ ଗରମ ଗରମ ବନେଇବାକୁ ହୁଏ, ତେଣୁକରି ଆମକୁ ଗୋଟେ ବାଉଲରେ ପାଣି ନେବାକୁ ପଡ଼ିବ। ପାଣି ହାତ ହେଇ ହେଇ ଆମକୁ ପିଠା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମୁଁ ହାତରେ ଟିକେ ଘିଅ ଲଗାଇ ଦେଉଛି। ତାପରେ ପାଣି ହାତ ହେଇକି ଆମକୁ ଏଇ ପିଠା ବନେଇବା। ଦେଖନ୍ତୁ, କିଛି ଜନ୍ତୁଣିକୁ ମୁଁ ହାତରେ ନେଇଗଲି ଏବଂ ଆକୁ ହାତ ପାପୁଲିରେ ରଖିକି ଏହିପରିକା ଗୋଲ ସେପ୍ ଦେଇଦେବା ଏବଂ ପ୍ରସ୍ତୁତ କରିକି ରଖିଥିବା ପୁରକୁ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି। ପୁର ଦେଇସାରିଲା ପରେ ପୁଣି ଥରେ ପାଣି ହାତ ହେଇକି ଏଇ ଜନ୍ତୁଣିରୁ କିଛି ହାତରେ ଆଣୁଛି ଏବଂ ଆକୁ ମଧ୍ୟ ହାତରେ ଗୋଲ ସେପ୍ ବନେଇ ଦେଉଛି ଏବଂ ଆକୁ ଆ ଉପରେ ଏମିତିକା କଭର୍ କରିଦେବା। ଯେହେତୁ ଏଇ ମଣ୍ଡା ପିଠାର ନାଁ ଘୋରା ମଣ୍ଡା, ତେଣୁକରି ଏମିତିକା ଘୋରା ହେଇକି ଏହି ପିଠାଟି ପ୍ରସ୍ତୁତ କରାଯାଏ। ଏବଂ ତା ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ମୁଁ ଏପରିକା କ୍ଲୋଜ୍ କରିଦେଉଛି ଏବଂ ହାତରେ ଟିକେ ସାଇଜ୍ କରିଦେଲା ପରେ ଦେଖନ୍ତୁ, ଗୋଟେ ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ଏ ପିଠାକୁ ଆଉ ସିଝାଯିବ ନାହିଁ। ଏହି ପିଠା ଖାଇବାକୁ ବହୁତ ହି ନରମ ଲାଗିଥାଏ, ଏକଦମ ତୁଳା ପରି, ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମୁଁ ପୁଣି ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କର ହାତରେ କରିବାକୁ ଅସୁବିଧା ହେଉଥାଏ, ତେଣୁକରି ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗାଇଦେବେ। ତାପରେ କିଛି ଜନ୍ତୁଣିକୁ ନେଇକି ଏମିତିକା ସ୍ପ୍ରେଡ଼୍ କରିଦେବା ଏବଂ ତା ମଝିରେ ପୁର ଦେଇଦେବା ଏବଂ ପୁଣି ଥରେ କିଛି ଜନ୍ତୁଣିକୁ ହାତରେ ନେଇଯାଉଛି, ତାକୁ ମଧ୍ୟ ଏମିତିକା ଗୋଲ ସେପ୍ ଦେଇଦେଉଛି ଏବଂ ତାପରେ କଭର୍ କରିକିନା ତାକୁ ଆମେ କ୍ଲୋଜ୍ କରିନେବା। ହାତ ଟିକେ ସାଇଜ୍ କରିଦେଲା ପରେ ଆମର ଘୋରା ମଣ୍ଡା ରେଡ଼ି। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଘୋରା ମଣ୍ଡା ପିଠା। କିଛି ବଳିଥିବା ପୁରରେ ମୁଁ ଏମିତିକା ଗାର୍ନିସିଂ କରିନେଇଛି। ଏହି ପିଠାଟି ଥଣ୍ଡା ହେଇଗଲା ପରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ନରମ ଲାଗିବ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ବନେଇବେ। ଆଜି ସୁଦଶା ବ୍ରତରେ ମୁଁ ଏହି ପିଠା ବନେଇଥିଲି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।